ଭାରତର ଆକାଶରେ ପ୍ରାଧାନ୍ୟ ବିସ୍ତାର କରୁଛି ଇଣ୍ଡିଗୋ ଏୟାରଲାଇନ୍ସ। ଦେଶର ନମ୍ବର ୧ ବିମାନ କମ୍ପାନୀ ବୁଧବାର ଦିନ ବିଶ୍ୱର ସବୁଠାରୁ ମୂଲ୍ୟବାନ ବିମାନ କମ୍ପାନୀ ପାଲଟିଥିଲା। ବ୍ଲୁମବର୍ଗ ଅନୁସାରେ ଆମେରିକାର ଡେଲ୍ଟା ଏୟାରଲାଇନ୍ସକୁ ପରାସ୍ତ କରି ଇଣ୍ଡିଗୋ ଏହି ସ୍ଥାନ ହାସଲ କରିଥିଲା। ଏହା ପ୍ରାୟ ଗୋଟିଏ ଘଣ୍ଟା ପାଇଁ ବିଶ୍ୱର ସବୁଠାରୁ ମୂଲ୍ୟବାନ ବିମାନ କମ୍ପାନୀ ରହିଥିଲା। ଯଦିଓ ତାପରେ ଇଣ୍ଡିଗୋ ଦ୍ୱିତୀୟ ସବୁଠାରୁ ମୂଲ୍ୟବାନ ବିମାନ କମ୍ପାନୀର ସ୍ଥାନକୁ ଫେରି ଆସିଲା, କିନ୍ତୁ ଏହା ଭାରତର ବିମାନ ସେକ୍ଟରର ଏକ ବଡ଼ ସଫଳତାକୁ ଦର୍ଶାଇଛି। ବୁଧବାର ଇଣ୍ଡିଗୋର ସେୟାର 52 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହି କାରଣରୁ କମ୍ପାନୀର ବଜାର ପୁଞ୍ଜି 23.24 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା ଏବଂ ଭାରତର ଇଣ୍ଡିଗୋ ବିଶ୍ୱର ସବୁଠାରୁ ମୂଲ୍ୟବାନ ବିମାନ କମ୍ପାନୀ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।